କେନ୍ଦୁଝର ଜିଲ୍ଲା ଘଟଗାଁ ଢିଙ୍କିକୋଟ ବଜାରର ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା 12 ଚକିଆ ଟ୍ରକ୍। ଦୁର୍ଘଟଣାରେ କୌଣସି ବ୍ୟକ୍ତି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ଆଜି ଭୋର 3 ଘଟିକା ସମୟରେ OR 08 P 5746 number ଏକ 12 ଚକିଆ ଟ୍ରକ୍ଟି ପାରାଦୀପରୁ କେନ୍ଦୁଝର ଯାଉଥିଲା। କିନ୍ତୁ କେନ୍ଦୁଝର ଯିବା ରାସ୍ତାରେ ଢିଙ୍କିକୋଟ ବଜାର ନିକଟରେ ଥିବା ଓଭରବ୍ରିଜ ତଳ ସର୍ଭିସ ରୋଡକୁ ଖସି ପଡ଼ିଥିଲା। ଏହାପରେ ନିକଟରେ ଥିବା ଜଣଙ୍କ ଘରକୁ ପଶିଯାଇଥିଲା। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ରହିଛି। କିନ୍ତୁ ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଓଭରବ୍ରିଜ ରାସ୍ତା ତଳକୁ ଖସି ପଡ଼ିଛି। ଗାଡ଼ିଟି ତଳକୁ ଖସିବା ସହିତ ସିଧା ଯାଇ ସର୍ଭିସ ରୋଡ ପାର୍ଶ୍ୱରେ ଥିବା ଅରୁଣ କୁମାର ମହାନ୍ତିଙ୍କ ଘରେ ଧକ୍କା ହୋଇଛି। ତେବେ ସେହି ଘରେ ତିନି ଜଣ ଶୋଇଥିଲେ ମଧ୍ୟ କାହାର କିଛି ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଛି। ଘର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।